ଡ୍ରାଇଭର ଏକତା, ଜୟ ଜଗନ୍ନାଥ।
ସାରା ରାଜ୍ୟରେ ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଉଥିବା ବେଳେ କଟକ ଜିଲ୍ଲା ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ ହନୁମାନ ମନ୍ଦିର ନିକଟରେ ଷ୍ଟିୟରିଂ ଛାଡ଼ି ରାଜରାସ୍ତାରେ ଚାଳକ ରାସ୍ତା ଉପରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ମହାସଂଘ। 16 ନମ୍ବର ଜାତୀୟ ରାଜପଥ ଉପରେ ଶହ ଶହ ଡ୍ରାଇଭରମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ତେବେ ଏହି ଆନ୍ଦୋଳନ ଟାଙ୍ଗୀ ଡ୍ରାଇଭର ମହାସଂଘର ସଭାପତି ରଞ୍ଜିତ କୁମାର ବଲ୍ଲଙ୍କ ନେତୃତ୍ୱରେ ଜାରି ରହିଛି।
ରାଜ୍ୟ ସଭାପତି ଆଉ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶରେ ଆମେ ବସିଛୁ। ଯେପର୍ଯ୍ୟନ୍ତ ସେଠୁ ଆମକୁ ନିର୍ଦ୍ଦେଶ ନ ଆସିବ, ଆମେ ଶାନ୍ତି ଶୃଙ୍ଖଳା ଭାବରେ ଏଠି ରାଜରାସ୍ତାରେ ବସିବୁ। ଏତିକି ଆମେ ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଆମକୁ ଏଥିରେ ସମର୍ଥନ ମିଳୁ। ଆମେ ଜନସାଧାରଣଙ୍କର ଅସୁବିଧା ହେଲା ଭଳିଆ କିଛି କାମ କରିବୁନୁ। ଆମର ସ୍କୁଲ ବସ୍, ଫାୟାର ଗାଡ଼ି, ଥାନା ଗାଡ଼ି, ଆମର ଆମ୍ବୁଲାନ୍ସ, ଏମିତି ଏମର୍ଜେନ୍ସି ଗାଡ଼ି, ଆମର ପ୍ରାଇଭେଟ୍ ଗାଡ଼ି, ଆମେ ପରିବହନ ସଂସ୍ଥାକୁ ବନ୍ଦ କରୁଛୁ।
ଦାବି ପୂରଣ ନିହାତି ଦରକାର। ସେଥିପାଇଁ ଆମେ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ତରଫରୁ ଆମେ ଏଠି ଆନ୍ଦୋଳନ କରୁଛୁ ଏବଂ ରୋଡ଼ ରୋକ ମଧ୍ୟ କରୁଛୁ। ଜୟ ଜଗନ୍ନାଥ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।